ଏବେ ବି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିଛି ଆଉ ସାରା ଦେଶର ନଜର ଦିଲ୍ଲୀ ଉପରେ ରହିଛି, ଯନ୍ତର ମନ୍ତର ଉପରେ ରହିଛି ଏବଂ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ରହିଛି। ଆଉ ତାରି ଭିତରେ ଗୋଟିଏ ଦିନ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇସାରିଲାଣି, ଅନେକ କିଛି ଜିନିଷ ବଦଳି ସାରିଲାଣି। ପ୍ରଧାନମନ୍ତ୍ରୀ ମୋଦି ରାତି ଅଧରେ ଇନଷ୍ଟାଗ୍ରାମରେ ଆସି ଜେନଜି ଗ୍ରୁପକୁ ବା ଯୁବପିଢ଼ିଙ୍କୁ ସମ୍ବୋଧନ କରୁଛନ୍ତି। ପରବର୍ତ୍ତୀ ସମୟରେ ଦେଖୁଛୁ ଯେ କେମିତି ସକାଳେ ୱାଙ୍ଗଚୁକ୍, ସୋନମ ୱାଙ୍ଗଚୁକ୍ ଯିଏକି ନିଜର ଅନଶନ ଭଙ୍ଗ କରୁଛନ୍ତି ଏବଂ ତାଙ୍କର ଯେଉଁ ଦାବି ଥିଲା ସେ ଦାବିରୁ ବର୍ତ୍ତମାନ ଓହରିଛନ୍ତି ଏବଂ ତାପରେ ପରେ ବର୍ତ୍ତମାନ କିପରି ସିଜେପି କେନ୍ଦ୍ର ସରକାରଙ୍କ ସହିତ ଭେଟିଛନ୍ତି, 2 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ତାପରେ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଯେ କେମିତି ଏନଟିଏର 47 ଜଣ ଅଧିକାରୀଙ୍କୁ ବର୍ତ୍ତମାନ ବିଦା କରାଗଲାଣି। ଏ ତମାମ ଖବର ଦିନକ ଭିତରେ ହୋଇଛି ଏବଂ ତାରି ଭିତରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କେମିତି ଆନ୍ଦୋଳନକୁ ଶାନ୍ତ କରାଯିବ ପ୍ରଚେଷ୍ଟା, ଆଉ ପ୍ରଚେଷ୍ଟା ପରେ ବି ବର୍ତ୍ତମାନ ସିଜେପିର କ'ଣ ମୁଡ୍ ରହିଛି, ଆଗାମୀ ଦିନରେ ସିଜେପି କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଆଉ କ'ଣ ହେବାକୁ ଯାଉଛି, ଏ ସବୁ ବିଷୟରେ ଜାଣିବା। ପ୍ରଥମେ ଅପଡେଟ୍ ଗୋଟେ ଗୋଟେ ଜାଣିନେବା ଯେ ଏ ସିଜେପିକୁ ନେଇ କ'ଣ ଚାଲିଛି। କକ୍ରୋଚ ଜନତା ପାର୍ଟି ବିଷୟରେ ହୁଏତ ଆଉ କହିବାର ଆବଶ୍ୟକତା ପଡ଼ିବ ନାହିଁ, ହୁଏତ ସମସ୍ତେ ଜାଣିଯିବେନି କକ୍ରୋଚ ଜନତା ପାର୍ଟି କ'ଣ, କେମିତି ଚାଲୁଛି ଆନ୍ଦୋଳନ ଆଉ କେମିତି ଆଜି ଆନ୍ଦୋଳନ 26 ଦିନରେ ପହଞ୍ଚିଲାଣି ଆଉ 26 ଦିନ ଆନ୍ଦୋଳନରେ ବର୍ତ୍ତମାନ କ'ଣ ଚାଲିଛି। ଭିଡ଼ିଓକୁ ଆଗେଇବା ତା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି, ସୋନମ ୱାଙ୍ଗଚୁକ୍, ୟାକୁ ଆପଣ ଇନଷ୍ଟାଗ୍ରାମ ଖୋଲିବା ମାତ୍ରକେ ଦେଖୁଥିବେ ଏବଂ ଅନେକ ଲୋକ ତ ମିମ୍ ବି ସେୟାର କରୁଛନ୍ତି ଯେ इंस्टाग्राम खोलता ही नहीं और जब खोलता हूं तो सीधा जंतर मंतर में पहुंच जाता हूं। ତ ଏଭଳିଆ ରିଲ୍ସ ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଇନଷ୍ଟାଗ୍ରାମରେ କେବଳ ସିଜେପି, ୟାର ପ୍ରୋଟେଷ୍ଟ, ୟାର ଆକ୍ସନ ଏ ସବୁ ଛାଇ ହେଇ ରହିଛି। ଆଉ ତାରି ଭିତରେ ଅପଡେଟ୍ ମୁଁ ଗୋଟେ ପରେ ଗୋଟେ ଦେଇଦେଉଛି ଯେ ଗୋଟିଏ ଦିନ ଭିତରେ କ'ଣ ଅପଡେଟ୍ ହେଇଛି। ପ୍ରଥମେ ରାତିରୁ ଆରମ୍ଭ କରିବା ଯେ ରାତି ଅର୍ଥାତ୍ ଗତକାଲି ରାତି 12ଟା ପାଖାପାଖି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ଏଇ ଯୋଉ ଦେଖୁଛନ୍ତି ଗୋଟେ ସ୍କ୍ରିନଶଟ, କେବଳ ଇନଷ୍ଟାଗ୍ରାମରେ ସିଧାସଳଖ ଯେମିତି କଥା ହୁଅନ୍ତି ପିଲାଙ୍କ ସହିତ ଗୋଟେ ପୋଷ୍ଟ ସେ ସେୟାର କଲେ, ଜେନଜିଙ୍କୁ ସମ୍ବୋଧନ କଲେ ଏବଂ କହିଲେ ଯେ କିଭଳି ଆଗାମୀ ଦିନରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଦୋଷୀଙ୍କ ବିରୁଦ୍ଧରେ, କେମିତି ଫାଷ୍ଟ ଟ୍ରାକ୍ କୋର୍ଟ ତିଆରି କରାଯିବ ଏବଂ ଏଥିରେ ଅପିଲ ସବୁ ଶୁଣାଯିବ, ଏ ତମାମ ଜିନିଷ ବର୍ତ୍ତମାନ ସୂଚନା ଦେଲେ। ତା ପରବର୍ତ୍ତୀ ଦିନ ଆମେ ସକାଳେ କ'ଣ ଦେଖୁଛୁ ନା ସକାଳେ ସୋନମ ୱାଙ୍ଗଚୁକ୍ ଯିଏକି 26 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ଅର୍ଥାତ୍ ଖାଦ୍ୟପେୟ ଛାଡ଼ି ଅନଶନରେ ବସିଥିଲେ ଆଉ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଆଉ ବର୍ତ୍ତମାନ ସିଏ ନିଜର ଅନଶନ ଭଙ୍ଗ କରୁଛନ୍ତି। କାହା ହାତରେ ଭଙ୍ଗ କରୁଛନ୍ତି ଆପଣ ଏ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଜେପି ନଡ୍ଡା, ଇଏ ହେଉଛନ୍ତି ଜିତେନ୍ଦ୍ର ସିଂ, ଇଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଇଏ ଦୁଇ ମନ୍ତ୍ରୀ ହିଁ ଏ ଆନ୍ଦୋଳନରେ ସିଜେପି ସହିତ କଥାବାର୍ତ୍ତା କରୁଛନ୍ତି, ସମ୍ବୋଧନ କରୁଛନ୍ତି, ମିଡିଆ ସାମ୍ନାକୁ ଆସୁଛନ୍ତି। ଅର୍ଥାତ୍ ସିଜେପିର ଦାୟିତ୍ୱ ବର୍ତ୍ତମାନ ସରକାର ୟାଙ୍କ ଦୁଇ ଜଣଙ୍କ କାନ୍ଧରେ ନ୍ୟସ୍ତ କରିଛନ୍ତି, କାରଣ ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂ ଏ ଉଭୟଙ୍କୁ ହିଁ ଆପଣ ଦେଖିପାରିବେ, ନେଗୋସିଏସନ ଟେବୁଲରେ ଦେଖିପାରିବେ, ସାମ୍ନାକୁ ଆସି କଥାବାର୍ତ୍ତା କରୁଛନ୍ତି। ଆଉ ଆଜି ସୋନମ ୱାଙ୍ଗଚୁକକୁ ବି ଭେଟିବାକୁ ଯାଇଛନ୍ତି। ତ ସୋନମ ୱାଙ୍ଗଚୁକକୁ ନିଜ ହାତରେ ଇଏ ସୁପ୍ ପିଆଇ ତାଙ୍କର ଅନଶନକୁ ଭାଙ୍ଗିଛନ୍ତି ଆଉ ଏନେଇକି ନିଜେ ସୋନମ ୱାଙ୍ଗଚୁକ୍ ବି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଆଉ ଏକ ଫଟୋ ମଧ୍ୟ ଜାରି କରିଛନ୍ତି ନିଜର ଟ୍ୱିଟର ଆକାଉଣ୍ଟରେ। ତେବେ ଇଏ ଫଟୋ ପୋଷ୍ଟ ହେବା ପରେ ସୋନମ ୱାଙ୍ଗଚୁକ୍ ନିଜର ଅନଶନ ଭଙ୍ଗ କରିବା ପରେ ବର୍ତ୍ତମାନ ୟାଙ୍କୁ ବି ଅନେକ ଲୋକ କିଏ ବେଇମାନି କହୁଛି, କିଏ କହୁଛି ବେବଫା ନିକଲେ, ଏମିତି ତମାମ ଜିନିଷ ବର୍ତ୍ତମାନ ୟାଙ୍କ ବିରୋଧରେ ବି ଆସିବା ଆରମ୍ଭ ହୋଇଗଲାଣି। କିନ୍ତୁ ତାର ଭିତରେ ୟାଙ୍କର କ'ଣ କହିବା କଥା, ଇଏ କହୁଛନ୍ତି ଯେ ଯେହେତୁ ସରକାର ତାଙ୍କ ଦାବି ସଂସଦରେ ଉଠେଇବେ ବୋଲି କହିଛନ୍ତି ଆଉ ଯୋଉ ଆନ୍ଦୋଳନକାରୀମାନେ ଜୁଲାଇ 20 ତାରିଖ ଆନ୍ଦୋଳନରେ ସାମିଲ ହେଇଥିଲେ ଆଉ ତାଙ୍କ ବିରୋଧରେ ମାମଲା ରୁଜୁ ହେଇଥିଲା, ସେ ମାମଲାକୁ ପ୍ରତ୍ୟାହାର କରାଯିବ ବୋଲି ସରକାର କହିଛନ୍ତି। ଆଉ ଏଥିରେ ମାନେ କ୍ଷତିପୂରଣ ଯେଉଁମାନେ ମରିଛନ୍ତି ବା ତାଙ୍କର ଜୀବନ ଯାଇଛି ନିଟ୍ ଏକ୍ଜାମ ପେପର ଲିକ୍ ହେବା ଫଳରୁ ତାଙ୍କ ପରିବାର ବର୍ଗକୁ ବି କ୍ଷତିପୂରଣ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି। ସେଥିପାଇଁ ମୁଁ ମୋର ଅନଶନକୁ ଭଙ୍ଗ କରୁଛି। 26 ଦିନରେ ସୋନମ ୱାଙ୍ଗଚୁକ୍ ଅନଶନ ଭଙ୍ଗ କରିସାରିଲେଣି। ତ ପ୍ରଶ୍ନ ଉଠୁଛି, ସୋନମ ୱାଙ୍ଗଚୁକ୍ ଏ ଅନଶନ ଭଙ୍ଗ କରିବା ପରେ, ଏ ଦାବିରୁ ଓହରିବା ପରେ ବର୍ତ୍ତମାନ ଇଏ ଯୋଉ ପ୍ରୋଟେଷ୍ଟ ଥିଲା, ଆନ୍ଦୋଳନ ଥିଲା, ଇଏ ଦୁର୍ବଳ ହେଇଗଲା କି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। କିନ୍ତୁ ଏଠି ଏଇ ଜାଗାରେ ଅର୍ଥାତ୍ ସୋନମ ୱାଙ୍ଗଚୁକଙ୍କ ଅନଶନ ଭଙ୍ଗ ପରେ ଏ ଆନ୍ଦୋଳନ ଏଠି ଥମି ନାହିଁ, ଆଗକୁ ଥମିବ କି ନାହିଁ ସେ ବାବଦରେ ଆମେ ଆଲୋଚନା କରିବା। ତ ପରବର୍ତ୍ତୀ ସମୟରେ ଇଏ ଥିଲା ଗୋଟେ ଅପଡେଟ୍। ତାପରେ ଅପଡେଟ୍ କ'ଣ ଆସିଲା ନା ତାପରେ ଅପଡେଟ୍ ଆସିଲା ଯେ ଏଇ ଯୋଉ ଆପଣ ତିନି ଦେଖୁଥିବେ ହେଉଛନ୍ତି ଅଭିଜିତ ଦୀପକେ ଆଉ ଏ ଦୁଇ ଜଣ ଦେଖୁଛନ୍ତି ମୁଖପାତ୍ର, ଆକୁ ଆପଣ ତମାମ ସିଜେପି ମାନେ ଆପଣ ଏମାନଙ୍କ ହିଁ ଫଟୋ ଦେଖୁଥିବେ। ଆଉ ଇଏ ଯୋଉ ଦୁଇ ଜଣ ଅଛନ୍ତି ଇଏ ହିଁ ଲଗାତାର ଭାବରେ ଯେମିତି ମୁଁ କହୁଥିଲି ଯେ ବିଜେ ସରକାରଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂ ଆଲୋଚନା କରୁଛନ୍ତି, ଲଗାତାର ଚତୁର୍ଥ ଥର ପାଇଁ ଆଲୋଚନା ହେଇଛି। ସେମିତି ସିଜେପି ପକ୍ଷରୁ ମଧ୍ୟ ଇଏ ସୌରଭ ଦାସ ଆଉ ରାଙ୍କି ଆଲୋଚନା କରିବା ପାଇଁ ଯାଇଛନ୍ତି। ଅର୍ଥାତ୍ ଗତକାଲିର ଅପଡେଟ୍ ହେଉଛି କ'ଣ ନା ଗତକାଲି କ'ଣ ହେଇଥିଲା ନା କେନ୍ଦ୍ର ସରକାର ଆଲୋଚନା କରିବା ପାଇଁ ରାଜି ହେଇଥିଲେ ଏବଂ ସିଜେପିକୁ ନିମନ୍ତ୍ରଣ କରିଥିଲେ, କହିଥିଲେ ଯେ ଆଲୋଚନାର ଦ୍ୱାର ଖୋଲା ଅଛି, ଆମେ ଆମ ଆଲୋଚନା କରିବା ପାଇଁ ରାଜି ଅଛୁ, ସିଜେପି ଆସୁ ଆଲୋଚନା କରୁ। କିନ୍ତୁ ସିଜେପିର ଦାବି କ'ଣ ଥିଲା ଯେ ଆମେ ରୁଦ୍ଧଦ୍ୱାର ବୈଠକ କରିବୁ ନାହିଁ, ଯାହା ଆଲୋଚନା ହେବ ଯନ୍ତର ମନ୍ତରରେ ଆଲୋଚନା ହେବ।
କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ପୁଣି ଥରେ କହିଲେ ଯେ ଯେତେବେଳେ ଯେଉଁ ସମୟରେ ଚାହିଁବେ ସିଜେପି ପକ୍ଷରୁ ଆଲୋଚନା କରିବା ପାଇଁ ସରକାରଙ୍କ ସହିତ ଦ୍ୱାର ଖୋଲା ଅଛି, କିନ୍ତୁ ଆଲୋଚନା କୋଉଠି ହେବ? ଆଇଦର ଜେପି ନଡ୍ଡାଙ୍କ ରେସିଡେନ୍ସିରେ ହେବ, ନହେଲେ ବାସଭବନରେ ହେବ। ତ ୟାରି ଭିତରେ ଆଲୋଚନାକୁ ସିଜେପି ଗତକାଲି ମନା କରିଦେଇଥିଲା ଯେ ନାଇଁ, ଆମେ କୌଣସି ରୁଦ୍ଧଦ୍ୱାର ବୈଠକ କରିବୁ ନାହିଁ, ଭିତିରିଆ ବୈଠକ କରିବୁ ନାହିଁ। କିନ୍ତୁ ଆଜିର ଅପଡେଟ୍ ହେଉଛି କ'ଣ ନା, ଆଜି ଆପଣ ଫଟୋ ଦେଖୁଛନ୍ତି, ଯନ୍ତର ମନ୍ତରରେ ଆଲୋଚନା ହୋଇନାହିଁ, ସମାନ ଧରଣର ଭିତରେ ଆଲୋଚନା ହେଇଛି। ଆଉ ଯେମିତି ମୁଁ କହିଲି, ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଉଭୟ 2 ଘଣ୍ଟା ଧରି ସିଜେପି ସହିତ ଆଲୋଚନା କରିଛନ୍ତି। ଆଉ ଯୋଉ ଦେଖୁଛନ୍ତି ହାତରେ ଦାବିପତ୍ର ଦେଇଛନ୍ତି, ଆଉ ସେଇ ସମାନ ତିନୋଟି ଦାବିକୁ ଦୋହରାଇଛନ୍ତି। ପ୍ରଥମ ଦାବି କ'ଣ? ପ୍ରଥମ ଦାବି ତାଙ୍କର ଯାହା ଥିଲା, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଏ ନନ୍ ନେଗୋସିଏବଲ ବୋଲି କହିଛନ୍ତି, ଅର୍ଥାତ୍ ତାଙ୍କର ଇସ୍ତଫା ଦେବା ସୁନିଶ୍ଚିତ, ସେଥିରେ ଆମେ କୌଣସି କମ୍ପ୍ରମାଇଜ କରିବୁ ନାହିଁ ବୋଲି ଦାବିକୁ ଦୋହରାଇଛନ୍ତି। ଦ୍ୱିତୀୟ ଦାବି ତାଙ୍କର କ'ଣ ଅଛି? ଦ୍ୱିତୀୟ ଦାବି ଅଛି ଯେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଅର୍ଥାତ୍ ଯେଉଁ ନିଟ୍ ପେପର ଲିକ୍ ହେବା ଫଳରେ ଯେଉଁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାର ଲୋକଙ୍କୁ 1 କୋଟି ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ। ତୃତୀୟ ଦାବି ରହିଛି କ'ଣ ନା, ଯେଉଁ ବିକ୍ଷୋଭ ବେଳେ, ଆନ୍ଦୋଳନ ବେଳେ ଯେଉଁ ଅତ୍ୟାଚାର ହୋଇଛି ପିଲାଙ୍କ ସହିତ ଏବଂ ଏଥିସହିତ ଯାହା ନାଁରେ ମାମଲା ରୁଜୁ ହେଇଛି, କୌଣସି ଏଫଆଇଆର ବା କୌଣସି ପୋଲିସରେ ମାମଲା ଯେମିତି ରୁଜୁ ନ ହେବ, ଏ ଦାବି କରିଛନ୍ତି। ଆଉ ଚତୁର୍ଥରେ ମଧ୍ୟ ଆଉ ଗୋଟେ ଦାବି ରହିଛି ଯେ ଯେଉଁ ପୋଲିସ ଅଧିକାରୀମାନେ ଆନ୍ଦୋଳନ ବେଳେ ଛାତ୍ରଛାତ୍ରୀଙ୍କ ବିରୋଧରେ ଅତ୍ୟାଚାର କରିଥିଲେ, ଆଟ୍ରୋସିଟି କରିଥିଲେ, ସେମାନଙ୍କୁ କାଠଗଡ଼ା ଭିତରକୁ ଅଣାଯାଉ। ତ ଏମିତି ତମାମ ଦାବି ସେ ସରକାରଙ୍କ ହାତରେ ଧରି ଦେଇକି ଆସିଛନ୍ତି। ଆଉ ସରକାର ମଧ୍ୟ କ'ଣ କହିଛନ୍ତି ନା, 24 ଘଣ୍ଟାର ମହଲତ ମାଗିଛନ୍ତି। କହିଛନ୍ତି ଯେ ବର୍ତ୍ତମାନ ଦାବି ସମ୍ପର୍କରେ ଆମେ ଆମର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବୁ, କଥାବାର୍ତ୍ତା ହୋଇକି ଆସନ୍ତାକାଲି, ଅର୍ଥାତ୍ ଆଜି 24 ତାରିଖ, ଆସନ୍ତାକାଲି 25 ତାରିଖ ଦିନ ପୁଣି ଆମେ ସିଜେପି ସହିତ ବୈଠକ କରିବୁ ଯେ ସରକାରଙ୍କ ସହିତ ଆମେ କ'ଣ ଆଲୋଚନା କଲୁ, ସରକାର କ'ଣ ଉତ୍ତର ଦେଲେ, ସରକାର କ'ଣ ଆକ୍ସନ ନେଲେ, ସେ ବାବଦରେ ଆମେ ସିଜେପିକୁ ଜଣାଇବୁ। ତ ସିଜେପି ବାହାରକୁ ଆସିଲା ପରେ ସେ ମଧ୍ୟ ପ୍ରତିକ୍ରିୟା ରଖି କହିଛି ଯେ ବର୍ତ୍ତମାନ ଦୁଇଟି ପ୍ରସଙ୍ଗରେ ସରକାର ସକାରାତ୍ମକ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି। ପ୍ରସଙ୍ଗ କ'ଣ ଥିଲା? ଯେମିତି ମୁଁ କହିଲି, କ୍ଷତିପୂରଣ ଆଉ ମାମଲା ରୁଜୁ ନ ହେବା, ସେ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହେଇଛି, କିନ୍ତୁ ଇସ୍ତଫା ବାବଦରେ ସ୍ପଷ୍ଟୀକରଣ ନାହିଁ। କିନ୍ତୁ ଆମେ ଇସ୍ତଫା ଦାବିରେ କୌଣସି କମ୍ପ୍ରମାଇଜ କରିବୁ ନାହିଁ, ନେଗୋସିଏସନ କରିବୁ ନାହିଁ ବୋଲି ଦୋହରାଇଛନ୍ତି। ତେଣୁ ଅପେକ୍ଷା ରହିଲା ଆସନ୍ତାକାଲିକୁ ଯେ କେମିତି ଆସନ୍ତାକାଲି କ'ଣ ହେଉଛି, ସିଜେପିକୁ ସରକାର କ'ଣ କହୁଛନ୍ତି। କିନ୍ତୁ ତାରି ଭିତରେ ଆହୁରି ମଧ୍ୟ ଅନେକ ଖବର ଘଟିଯାଇଛି। କ'ଣ ନା, ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତ, ଯିଏକି ନିଜର ବୟାନ ପାଇଁ ବେଶ ଭାଇରାଲ ହେଲେ, ଚର୍ଚ୍ଚା ହେଲେ, ୟାଙ୍କୁ ମଧ୍ୟ ଅନେକ ଲୋକ ଗାଳିଗୁଲଜ କଲେ ସୋସିଆଲ ମିଡିଆରେ। ଇଏ ଯୋଉ କହିଥିଲେ ଯେ ବର୍ତ୍ତମାନ ସେ ଭିଡିଓ ଦେଖିବା ପାଇଁ ସମୟ ନାହିଁ, ଅର୍ଥାତ୍ ଜଣେ ଓକିଲ ୟାଙ୍କ ଭିଡିଓ ଦେଖିବାକୁ ଚେଷ୍ଟା କରୁଥିଲେ ଯେ କେମିତି ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ଚାଲିଛି, ଅତ୍ୟାଚାର ଚାଲିଛି, ଏ ସବୁର ଭିଡିଓ ଦେଖିବାକୁ ଚାହୁଁଥିଲେ, ଯାହାକୁ ମନା କରିଦେଇଥିଲେ ଯେ କହିଲେ ଯେ ଆମ ପାଖରେ ଟାଇମ୍ ନାହିଁ ଏଭଳିଆ ଭିଡିଓ ଦେଖିବା ପାଇଁ, ଆମେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନୁ। ଆଉ ଏ ଯେତେବେଳେ କଥା ଭାଇରାଲ ହେଲା, ୟାଙ୍କୁ ପୁରା ସାରା ଦେଶ ତମାମ ୟାଙ୍କ ବିରୋଧରେ ସ୍ୱର ଉଠିଲା। ତେଣୁ ବର୍ତ୍ତମାନ ସିଏ ତାଙ୍କର ଏ ବାକ୍ୟକୁ ବଦଳାଇଛନ୍ତି, ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କହିଛନ୍ତି ଯେ ନା, ଏଗୁଡ଼ା ସବୁ ଯାହା ବି କଥା କୁହାହଉଛି ମୁଁ ଏମିତି କିଛି କହିନି, ଏଗୁଡ଼ା ସବୁ ରଙ୍ଗ ବୋଲି। ତେଣୁ ସିଏ ନିଜ କଥାରୁ ଓହରିଛନ୍ତି। ପରବର୍ତ୍ତୀ ସମୟରେ ଆଉ କ'ଣ ଚାଲିଛି ନା, କଂଗ୍ରେସ ପକ୍ଷରୁ ଏବେ ବି ସମର୍ଥନ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତି ଏବଂ ଇଏ ରାହୁଲ ଗାନ୍ଧୀ ମଧ୍ୟ ଆଜି ପ୍ରେସମିଟ୍ କରିଥିଲେ ଏବଂ ସିଧାସଳଖ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ରିମୁଭ୍ କରିବାର ଆବଶ୍ୟକତା ଅଛି, ସିଏ ଇସ୍ତଫା ଦେବାର ଆବଶ୍ୟକତା ଅଛି, ଆଉ ଆମେ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଅଛୁ। ଏ ଥିଲା ହେଉଛି ରାହୁଲ ଗାନ୍ଧୀଙ୍କର ପ୍ରେସମିଟ୍। ଆଉ ପରବର୍ତ୍ତୀ ସମୟରେ ୱାଙ୍ଗଚୁକ ଆଜି ନିଜର ଅନଶନ ଭାଙ୍ଗିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସାମ୍ନାକୁ ଆସିଛନ୍ତି। ଆଉ ବର୍ତ୍ତମାନର ଖବର, କାରଣ ମୁଁ ଏ ଭିଡ଼ିଓ ରେକର୍ଡ କରୁଛି 8:30 PM ରେ, ଆଉ ଏଇ ସମୟରେ ହିଁ ଅପଡେଟ୍ ଆସିଛି NTA, ଅର୍ଥାତ୍ ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଛି, ୟା ଏଥିରୁ ବର୍ତ୍ତମାନ 47 ଜଣ ଅଧିକାରୀଙ୍କୁ ବିଦା କରିଦିଆଯାଇଛି। ଆଉ ପୁରା ଟୋଟାଲ ରିଫର୍ମ ଅଣା ହେଉଛି NTA ରେ। NTA କ'ଣ? ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏକି JEE, NEET, CUET ଏଭଳିଆ ପରୀକ୍ଷାକୁ ଆୟୋଜିତ କରିଥାଏ। ନିଟ୍ ପରୀକ୍ଷା NTA ଦ୍ୱାରା ହେଇଥିଲା, ଯେହେତୁ ପେପର ଲିକ୍ରେ NTA ପରିଚାଳନାରେ ହିଁ ଭୁଲ ରହିଥିଲା, ତେଣୁ ବର୍ତ୍ତମାନ NTA ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉଛି। ଆଉ NTA 47 ଜଣଙ୍କୁ ସିଧାସଳଖ ବିଦା କରିଦେଇଛି। ଆଉ ଗତକାଲି କେନ୍ଦ୍ର ଶିକ୍ଷା ସଚିବକୁ ମଧ୍ୟ ବଦଳାଯାଇଛି। ତେଣୁ ଇଏ ଥିଲା ବର୍ତ୍ତମାନ ଅପଡେଟ୍ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଗଲାଣି। ପ୍ରଧାନମନ୍ତ୍ରୀ ମୋଦି ଲାଇଭ୍ରେ ଆସିଲେ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ। ପରବର୍ତ୍ତୀ ସମୟରେ NTAର 47 ଜଣଙ୍କୁ ବିଦା କରା ସରିଲାଣି। ଆଜି କେନ୍ଦ୍ରର କ୍ୟାବିନେଟ୍ ବୈଠକ ହେଲା, ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ପେପର ଲିକ୍, ଆଣ୍ଟି ପେପର ଲିକ୍କୁ ନେଇକି 2024 ମସିହାରେ ଯେଉଁ ବିଲ୍ ଥିଲା, ସେ ବିଲ୍ରେ ସଂଶୋଧନ କରାଯିବା ନେଇକି ସଂଶୋଧିତ ବିଲ୍କୁ ଅନୁମୋଦନ ମିଳିଛି। ଆଉ ସେ ବିଲ୍ରେ କଡ଼ା ନିୟମ ରହିଛି ଯେ ବର୍ତ୍ତମାନ ଯଦି ପେପର ଲିକ୍ରେ ସମ୍ପୃକ୍ତି ହୁଏ, 10 କୋଟି ଟଙ୍କାର ଫାଇନ୍, 10 ବର୍ଷ ଜେଲ୍ ଦଣ୍ଡ ବର୍ତ୍ତମାନ ଏ ବିଲ୍ରେ ଅଛି। ଆଉ ଏ ବିଲ୍କୁ ଆସନ୍ତା ସପ୍ତାହରେ ସଂସଦରେ ଆଗତ କରିବାକୁ ଯୋଜନା ରଖାଯାଇଛି। ତେଣୁ ଆଜି କେନ୍ଦ୍ର କ୍ୟାବିନେଟ୍ ବି ବସିଛି, NTAରୁ 47 ଜଣଙ୍କୁ ବିଦା କରାଯାଇଛି, ପ୍ରଧାନମନ୍ତ୍ରୀ ମୋଦି ସାମ୍ନାକୁ ଆସିଛନ୍ତି ଏବଂ ଯେଉଁ ସରକାରଙ୍କୁ ଆମେ ଦେଖୁଥିଲୁ ଯେ କକ୍ରୋଚ ଜନତା ପାର୍ଟି ଯେତେବେଳେ ନିଜର ଇଏ ଆନ୍ଦୋଳନ ଆରମ୍ଭ କରିଥିଲା, ସେ ସମୟରେ ସମସ୍ତେ ଏ ଆନ୍ଦୋଳନକୁ ହାଲୁକାରେ ନେଉଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଏ ଆନ୍ଦୋଳନକୁ କେତେ ସିରିୟସଲି ନେଉଛନ୍ତି ଆପଣ ବୁଝିପାରୁଥିବେ। ପ୍ରଧାନମନ୍ତ୍ରୀ ମୋଦି ରାତି 12ରେ ଆସୁଛନ୍ତି, ଲାଇଭ୍ କରୁଛନ୍ତି। ସେପଟେ ସୋନମ ୱାଙ୍ଗଚୁକ, ଯାହାଙ୍କର ପୂର୍ବରୁ ବି ଇଏ ଅନେକ ଆନ୍ଦୋଳନ କରିଛନ୍ତି, କେନ୍ଦ୍ରଶାସିତ ଅଞ୍ଚଳ ଅର୍ଥାତ୍ ଲଦାଖକୁ ନେଇକି ମଧ୍ୟ ସେ ଅନଶନରେ ବସିଥିଲେ, ପରବର୍ତ୍ତୀ ସମୟରେ ପୁଣି ଦିଲ୍ଲୀରେ ଆସି ଅନଶନ ବସିଥିଲେ, ସେତେବେଳେ କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ ବି ଯାଇକି ପହଞ୍ଚୁଛନ୍ତି, ତାଙ୍କୁ ନିଜ ହାତରେ ସୁଅ ପିଇ ତାଙ୍କ ଅନଶନ ଭାଙ୍ଗୁଛନ୍ତି। ସେପଟେ ଏନ୍ଟିଏରେ ଏତେ ବଡ଼ ଧରଣର ପରିବର୍ତ୍ତନ ହେଉଛି, ତେଣୁ ବର୍ତ୍ତମାନ କକରୋଚ ଜନତା ପାର୍ଟିର ଇଏ ବିକ୍ଷୋଭର ପ୍ରଭାବ ସରକାରଙ୍କ ଉପରେ ପଡୁଛି। ସରକାର ବି ଚେଷ୍ଟା କରୁଛନ୍ତି କେମିତି ଛାତ୍ରଛାତ୍ରୀଙ୍କୁ ବୁଝାଇବେ, ଏ ଆନ୍ଦୋଳନକୁ ଭଙ୍ଗ କରିବେ, କିନ୍ତୁ ବର୍ତ୍ତମାନର ସେଇ ବଡ଼ ପ୍ରଶ୍ନ ଯେ ଆଗକୁ ହବ କ'ଣ, what next? ସରକାରଙ୍କର ଏତେ ସାରା ଉଦ୍ୟମ ପରେ ବି, ପ୍ରଚେଷ୍ଟା ପରେ ବି କ'ଣ ଥମିବ କକରୋଚ ଜନତା ପାର୍ଟି, କ'ଣ ଥମିବେ ଛାତ୍ରଛାତ୍ରୀ? ଏ ଆନ୍ଦୋଳନଙ୍କର ଏଇଠି ସମାପ୍ତି ହେବ ନା ଆଗକୁ ଆହୁରି ବଡ଼ ଧରଣର ରୂପ ନେବ? ବର୍ତ୍ତମାନ ତାର ଆନ୍ସର ଯଦି ଆମେ ଖୋଜିବାକୁ ଯିବା, ତେବେ ମହଲତ ସରକାର 24 ଘଣ୍ଟାର ମାଗିଛନ୍ତି, ଆଉ କକରୋଚ ଜନତା ପାର୍ଟି 26 ତାରିଖ ଯାଏଁ ମହଲତ ଦେଇଛି ଏବଂ କହିଛି ଯଦି ତାରି ଭିତରେ କୌଣସି ସମାଧାନ ନ ହେଉଛି ତେବେ 26 ତାରିଖରେ ଗୋଟେ ବଡ଼ ଆନ୍ଦୋଳନ ହେବ। ଆଉ ଯାହା ସୂତ୍ରରୁ ସୂଚନା ମିଳୁଛି, ବର୍ତ୍ତମାନର ଅପଡେଟ୍ ଯଦି ମୁଁ କହିବି, ଯାହା ସୂତ୍ରରୁ ସୂଚନା ମିଳୁଛି ଯେ କେନ୍ଦ୍ର ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ହଟାଇବାର କୌଣସି ବର୍ତ୍ତମାନ ଅଭିପ୍ରାୟ ନାହିଁ, ଅର୍ଥାତ୍ ସିଏ ହଟିବେ ନାହିଁ ବୋଲି ସୂଚନା ବର୍ତ୍ତମାନ ଆସୁଛି। ତେଣୁ ବର୍ତ୍ତମାନ ଆପଣ ଅନ୍ଦାଜା ଲଗେଇ ପାରୁଥିବେ ଯେ 24 ଘଣ୍ଟାର ମହଲତ, ଯେଉଁଥିକି କକରୋଚ ଜନତା ପାର୍ଟି କହିଛି ଯେ ଇସ୍ତଫାକୁ ନେଇକି ଆମେ କୌଣସି ପ୍ରକାର କମ୍ପ୍ରମାଇଜ କରିବୁ ନାହିଁ। ସେପଟେ ମହଲତ ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ପୁଣି ଭେଟିବେ କେନ୍ଦ୍ର ସରକାର ସିଜେପିକୁ, କ'ଣ ବତାଉଛନ୍ତି ତାହା ମଧ୍ୟ ଅପଡେଟ୍ ଆସିବା ବାକି ରହିବ। ଆଉ 26 ତାରିଖରେ ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି, ଯଦି ତା ପୂର୍ବରୁ ସରକାର ସିଜେପିର କଥାକୁ ନ ଶୁଣୁଛନ୍ତି ତେବେ ଗୋଟେ ବଡ଼ ଆନ୍ଦୋଳନ ହେଇପାରେ। ତେଣୁ ଏ ଥିଲା ବର୍ତ୍ତମାନ ଖବର ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରା ପ୍ରଚେଷ୍ଟା କରାଯାଉଛି କେମିତି ଛାତ୍ରଛାତ୍ରୀଙ୍କୁ ବୁଝାଯିବ, ଏ ଆନ୍ଦୋଳନକୁ ଶେଷ କରାଯିବ। ଆଉ ସେପଟେ ସିଜେପି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛି।